ହ୍ୟାଲୋ, ଏ କ୍ଲାସ୍ରେ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ଗୋଟିଏ ସେଟ୍ଟି। ଏବଂ ଆପଣ ଯଦି ମ୍ୟାଥମେଟିକ୍ସରେ ଭଲ ନମ୍ବର ରଖୁଛନ୍ତି, ତାହେଲେ ଆପଣମାନଙ୍କର ଭାଇ ସିଲେକ୍ସନ୍ ସିଓର ହେବାକୁ ଯାଉଛି। କାହିଁକି ନା ପିଲାମାନେ କ'ଣ କରନ୍ତି, ମେଣ୍ଟାଲ ଆବିଲିଟି ଏବଂ ଭାଷାରେ ଦୁଇଟା ଯାକରେ ବହୁତ ମାର୍କ ରଖିଥାନ୍ତି ଏବଂ ଯିଏ ଅଧିକ ମାର୍କ ଗଣିତରେ ଭଲ କରେ, ତା'ର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଇଥାଏ। ସୋ ଏ କ୍ଲାସ୍ରେ ଆମମାନେ କରିବା ସେଥିପାଇଁ ମ୍ୟାଥମେଟିକ୍ସର ଗୋଟେ ପେପରଟି ଏବଂ ଲାଷ୍ଟକୁ ଯେତୋଟି ଆମେ କୋଶ୍ଚିନ୍ ହେବ, 15ଟି କୋଶ୍ଚିନ୍ ଆମେ କରିବା। ସେଥିମଧ୍ୟରୁ ଆପଣଙ୍କର ଯେତୋଟି କୋଶ୍ଚିନ୍ ଠିକ୍ ହେଲା, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣାଇବେ। ଏବଂ ଆପଣମାନେ ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, ଭାଇ ଚ୍ୟାନେଲଟିକୁ ପ୍ଲିଜ୍ ଆପଣଙ୍କର ବିଦ୍ୟାରାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ଯାଆନ୍ତୁ, ହେଲା, କାହିଁକିନା ଏହିପରି କଣ୍ଟେଣ୍ଟ ଆପଣମାନେ ଦେଖିପାରିବେ, ପ୍ରାକ୍ଟିସ୍ କରିପାରିବେ। So let's start the video. First question ଦେଖନ୍ତୁ ଦେଇଛି, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମ ପଟୁ ଡାହାଣକୁ କେତେ ଅଧିକ? 1 ଅଧିକ ସିଏ କହିଛି, ହେଲା। ତାପରେ ନେକ୍ସଟ କହିଛି କ'ଣ? ଏହିଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଆମେ କିପରି କରିବା। ମନେକର 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଡାହାଣ ପଟୁ କ'ଣ ହେଉଥିବ ନା ବଢ଼ି ବଢ଼ି ଯାଉଥିବ, ହେଲା। ତାହେଲେ କିଏ ସଂଖ୍ୟାଟି ହେବ? 5, 6, 7, 8, 9, ହେଲା। ତାହେଲେ 1 1 ବଢ଼ି ବଢ଼ି ଯାଉଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସେମିତି କେମିତି ବାମ ପଟୁ ବଢ଼ି ବଢ଼ି ଗଲେ 1, 2, 3, 4, 5, ଏଇଗୋଟାକ ହେଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆଙ୍କ ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, 9ରୁ 5 ଗଲେ କେତେ? 4। 8ରୁ 4 ଗଲେ କେତେ? 4। 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ ମଧ୍ୟ 4। ତାହେଲେ କେତେଟା 4 ଆସିବ? 5ଟି 4 ଆସିବ। ତାହେଲେ କେଉଁଠି 5ଟି 4 ଅଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ସିରେ 5ଟି 4 ଅଛି। ତାହେଲେ option number C is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? ଦେଖ ଭାଇ, ଏଥିରୁ ଏଗୁଡ଼ାକ ଅପସନ୍ ଥ୍ରୋରେ ହିଁ ଆମକୁ ଯିବାକୁ ପଡ଼ିବ। ଦେଖ, ଫାର୍ଷ୍ଟ ଯଦି ଆମେ ଦେଖିବା 24, 24ର 2 ଗୁଣ କେତେ ହେବ ନା 48, ବୁଝାପଡ଼ିଲା ନାହିଁ? ତାହେଲେ 24ର 2 ଗୁଣ ହେଇଗଲା 48। କିନ୍ତୁ ତାପରେ କହିଛି ଗୁଣନୀୟକମାନଙ୍କର ସମଷ୍ଟି କେତେ? 24ର ଗୁଣନୀୟକ କିଏ? 1, 2, 3, 4, ତାପରେ ହେଇଗଲା କିଏ? 6, 8, ତାପରେ ହେଇଯିବ 12 ଏବଂ ଲାଷ୍ଟକୁ କିଏ? ସେହି ଉକ୍ତ ସଂଖ୍ୟା 24। ତାହେଲେ ମିଶାଇଲେ କେତେ ହେଉଛି? 2 1 3, 3 3 6, 6 4 10, 10ରେ 6 ମିଶାଇଲେ 16, 16ରେ 8 ମିଶାଇଲେ କେତେ ହେଇଗଲା ନା 24, 24ରେ 12 ମିଶାଇଲେ ଆମର କେତେ ହେଲା ନା 36 ହୋଇଗଲା। ତାହେଲେ ଇଏ 2 ଗୁଣ ହେଉନାହିଁ, 48 ହେଉନାହିଁ, ତାହେଲେ 24 ହେବ ନାହିଁ, ବୁଝା ପଡ଼ିଲା? ତାପରେ ନେକ୍ସଟ କ'ଣ କରିବା? ଦେଖ, ନେକ୍ସଟ 28 ଧରିବା। କେତେ ଧରିବା? 28 ଧରିବା। ତାହେଲେ 28ର ଗୁଣନୀୟକ କିଏ କିଏ? 1, 2, 4, ତାପରେ ହେଇଯିବ 7, 7 ହେଇଗଲା ପରେ ତାପରେ 14 ଏବଂ ତାପରେ ନିଜେ ହେଉଛି 28। ତାପରେ ଦେଖ, 2 1 3, 3ରେ 4 ମିଶିଲେ 7, 7ରେ 7 ମିଶିଲେ 14, 14ରେ 14 ମିଶିଲେ 28 ଏବଂ 28ରେ 28 ମିଶିଲେ କେତେ ହେଇଯିବ ଆମର ନା ହେଇଯିବ 56, ସରି, ହଁ, 56 ହୋଇଯିବ। ତାହେଲେ 28 ହେଇଗଲା, 56 ହେଇଗଲା ଏବଂ 28ର 2 ଗୁଣ ମଧ୍ୟ 56 ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି B is the correct answer. ଗୁଣନୀୟକମାନଙ୍କର ସମଷ୍ଟି କେତେ ନା ତାର 2 ଗୁଣ ହେଇଗଲା, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? ଦେଖନ୍ତୁ ଭାଇ, ଏଠି ଯଦି ଆମେ ଦେଖିବା ଅପସନ୍ ନମ୍ବର ବି 11କୁ, 11ର ପାର୍ଥକ୍ୟ କେତେ? 11ର ପାର୍ଥକ୍ୟ ହେଉଛି 0, 1ରୁ 1 ଗଲେ 0। ତାହେଲେ 0କୁ କୌଣସି ସଂଖ୍ୟା ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ମନେକର 10 ଗୋଟେ ସଂଖ୍ୟା ହେଉଛି କେତେ ହେଲା? 11 ଅଛି, 11କୁ 0ରେ କ'ଣ ଭାଗ କରାଯାଇପାରିବ କି? ଭାଗ କରାଯାଇପାରିବ ନାହିଁ। ତାହେଲେ option number B is the correct answer. Next question ଦେଖ, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ ଅଟେ? ଦେଖ ଭାଇ, ଏଇଟା ଅପସନ୍ ଥ୍ରୋରେ କରିହେବ ଏବଂ ଧାରାରେ ମଧ୍ୟ କରିହେବ। ଧାରା ଦେଖନ୍ତୁ କେମିତି ନା ତୃତୀୟ ଅଂଶ ଠାରୁ ଉକ୍ତ ସଂଖ୍ୟାର ଅଧା, ଅଧା ମାନେ କେତେ? 1 ବିଭକ୍ତ 2, 1 ବିଭକ୍ତ 2ଟା ତାହାର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ 1/3। ଏତିକି କାହା କେତେ ଅଧିକ ନା ଅଧା 1 ବାଇ ତୃତୀୟାଂଶ ଠାରୁ କେତେ ଅଧିକ ନା 73 ଅଧିକ। ତାହେଲେ 1/2, 1/3 ଆମେ ଫେଡ଼ିଲେ ଆମେ କେତେ ପାଇବା? ଲସାଗୁ ହେଇଯିବ 6 ହେଇଯିବ। ତାପରେ 3 କେ ଏଠି ରହିବ 3, 3ରୁ 2 ଗଲେ କେତେ? 1/6। ତାହେଲେ 1/6 ଅଧିକ ତାହା କାହା କେତେ ନା 73 ସହିତ ସମାନ 1/6। ତାହେଲେ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 73 ଗୁଣନ ଆମର କେତେ? 6ଟା ହରଣ ହେଇଥିଲା, ଏପଟୁ ପଳେଇ ଆସିଲେ ଗୁଣନ ହେଇଗଲା 73 ଇଣ୍ଟୁ 6। ତାହେଲେ ଆମର ଆନ୍ସର୍ ପଳେଇ ଆସିବ କେତେ ନା 438 ଆମର ଆନ୍ସର୍ ପଳେଇ ଆସିବ। ତାହେଲେ ଉକ୍ତ ସଂଖ୍ୟାଟି କେତେ? 438 ଆମର ବାହାରି ପଡ଼ିଲା, ବୁଝା ପଡ଼ିଲା? ସେମିତି ମଧ୍ୟ ଅପସନ୍ ଥ୍ରୋରେ ଆମେ କରିପାରିବା। ଯଦି 438 ଆସିବ, ତାର ଅଧା କେତେ? ଆମେ 1 ବିଭକ୍ତ ଅଧା ବାହାର କରିଦେବା। ଅଧା ହେଇଗଲେ କେତେ? 2 ଦୁଗୁଣେ 4, 2 କେ 2, 1 ବଲା 18 ହେଲା, 2 9 18, 219 ହେଲା। ତାପରେ 438 ସେମିତି 1/3 ଅଂଶ ବାହାର କରିବା। ଏକ ତୃତୀୟାଂଶ ବାହାର କଲେ କେତେ ହେଉଛି? ଦେଖ ଭାଇ, 3 କେ 3, 1 ବଲା 13 ହେଲା, 3 ଚଉକ 12, 1 ବଲା 18, 3 ଚଉକ 18। ତାହେଲେ ଏଠୁ ଯେତେବେଳେ ଆମେ ଫେରୁଛୁ, ଆମର କେତେ? 9ରୁ 6 ଗଲେ 3 ହେଉଛି ଏବଂ 11ରୁ 4 ଗଲେ କେତେ? 7 ହେଉଛି। ତାହେଲେ 73 ଅଧିକ ହୋଇଗଲା ନା ହେଇଗଲାନି? ତାହେଲେ ଅପସନ୍ ଥ୍ରୋରେ ମଧ୍ୟ ଏହିପରି ଆମେ କରିପାରିବା, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଭାଇ।
କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କଲେ ଏବଂ ହର ସହିତ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନ ସଂଖ୍ୟାଟି 1/3 ସହିତ ସମାନ ହେବ? ଦେଖ ଭାଇ, ଯଦି 7/9 ଅଛି, ଏଇଟା ଅପସନ୍ ଥ୍ରୁ କରି କରିବା। ମନେକର ଆମେ 3 ଯୋଗ କରିବା, କେତେ ଯୋଗ କରିବା? 7ରେ ପ୍ଲସ୍ 3 ଯୋଗ କଲେ ଆମର କେତେ ହେଇଗଲା? 10 ହେଇଗଲା। ଏବଂ ହର କେତେ ଅଛି? 9। 9ରୁ ଆମେ କ'ଣ କରିବା? ସରି, ଏଇଟା କହିଛି ଲବରୁ ବିୟୋଗ କରିବାକୁ ହେଲା। ତାହେଲେ 7 ଫେଡ଼ାଣ 3 ହେଲେ ଆମର କେତେ ଆସିଲା? 4 ଆସିଲା। ଏବଂ ହର 9 ଥିଲା, ହରରେ 3 ଆମେ ମିଶାଇବା, ତାହେଲେ କେତେ ଆସିବ? 12 ଆସିବ। ତାହେଲେ 4 ବିଭକ୍ତ 12 ହେଲା। ଏହାକୁ ଯଦି ଆମେ କାଟି ଦେଉଛେ, ଲଘିଷ୍ଠ କରିଦେଉଛେ, ତାହେଲେ 1 ବିଭକ୍ତ 3 ଆସୁଛି। 4 କେ 4, 4 ତିରିକି 12, ତାହେଲେ 1/3 ପଳେଇ ଆସିଲା। ତାହେଲେ 1/3 ପଳେଇ ଆସିଲା। ତାହେଲେ କେତେ ଆମେ ଯୋଗ କରିବା ଏବଂ ବିୟୋଗ କରିବା? 3 ଆମେ ଲବରୁ ବିୟୋଗ କଲେ ଏବଂ ଯୋଗର କଲେ ହରରେ, ତାହେଲେ 1/3 ପଳେଇ ଆସିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଭାଇ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇଟି ଥାଏ? ଦେଖ ଭାଇ, କେଉଁଥିରେ ଥିବ ନା ହେଉଛି ଆମ ସୂକ୍ଷ୍ମ କୋଣରେ ଆମର କେତୋଟି କୋଣ ନା ହେଉଛି ତିନୋଟି କୋଣ ସୂକ୍ଷ୍ମ କୋଣ ହୋଇଥାଏ। ଅତି କମ୍ରେ କେତୋଟି? ଦୁଇଟି, ଅତି ବେଶୀରେ ହେଉଛି ତିନୋଟି। ବୁଝା ପଡ଼ିଲା? ତାହେଲେ କେଉଁ କୋଣରେ? ସୂକ୍ଷ୍ମ କୋଣରେ। ବୁଝା ପଡ଼ିଲା? ଯଦି ପଚାରିବ ସମକୋଣରେ କେତୋଟି? ଦେଖନ୍ତୁ, ଯଦି ପଚାରିବ ସମକୋଣରେ, ସମକୋଣ ଯଦି ପଚାରିବ, ସମକୋଣରେ ମଧ୍ୟ କେତୋଟି? ସମକୋଣରେ ମଧ୍ୟ ହେଉଛି ଦୁଇଟି, ଅତି କମ୍ରେ ହେଉଛି କେତୋଟି? ଦୁଇଟି ସୂକ୍ଷ୍ମ କୋଣ ମଧ୍ୟ ଥାଏ। ତାପରେ ନେକ୍ସଟ ଯଦି ଆମେ ସ୍ଥୂଳ କୋଣ ଧରିବା, ସ୍ଥୂଳ କୋଣରେ ମଧ୍ୟ ଆମର କେତୋଟି? ଆଚ୍ଛା, ସ୍ଥୂଳ କୋଣରେ ମଧ୍ୟ ଦୁଇଟି ହେଉଛି ସୂକ୍ଷ୍ମ କୋଣ ଥାଏ। କିନ୍ତୁ ଆଚ୍ଛା, ଏହାର ଅପସନ୍ କ'ଣ ହେଇଯିବ ନା ଏଥିରେ ପ୍ରତ୍ୟେକ ଥରେ ହେଉଛି ଅତି କମ୍ରେ ଦୁଇଟି ଲେଖାଏଁ କ'ଣ ରହୁଛି? ସୂକ୍ଷ୍ମ କୋଣ ରହୁଛି। ତେଣୁ ଏହାର ସମସ୍ତ ଉତ୍ତର ଠିକ୍ ହୋଇଯିବ, କାହିଁକିନା ସମକୋଣରେ ଦୁଇଟା, ସୂକ୍ଷ୍ମ କୋଣରେ ଦୁଇଟା ଅତି କମ୍ରେ ଏବଂ ସ୍ଥୂଳ କୋଣରେ ମଧ୍ୟ ଅତି କମ୍ରେ ଦୁଇଟା ରହୁଛି। ତାହେଲେ ସମସ୍ତ ଉତ୍ତର ଠିକ୍ ହେଇଯିବ। Option number D is the correct answer ହେଲା। ସ୍ଥୂଳ ସୂକ୍ଷ୍ମ କୋଣ ହେବନି, ସମସ୍ତ କୋଣ ହେବ। ତାପରେ ଦେଖ, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ଦେଖନ୍ତୁ, ଆମେ ଯଦି କ'ଣ କରିଦେବା ନା ଗୋଟେ ହେଉଛି ଆୟତଚିତ୍ରଟି ଏମିତି ନେଇଗଲେ ଏବଂ ତାର ନାମକରଣ କରିଦେଲେ ଏ, ଏପଟେ ରହିଲା ପି ଏବଂ ସି, ଏଠି ରହିଲା ଡି। ତାହେଲେ ଏକ ଯୋଡ଼ା ବିପରୀତ ବାହୁ କିଏ କିଏ ହୋଇଗଲେ ନା BC ଗୋଟେ ହେବ ଏବଂ AD ହେବ। କିଏ କିଏ ହେବ? BC ହେଇଯିବ ଏବଂ AD ହେଇଯିବ ଏବଂ AB ଆଉ CD ହୋଇଯିବ। ତାହେଲେ ଦେଖନ୍ତୁ, ଅପସନ୍ ନମ୍ବର ହେଉଛି BC ଏବଂ AD। BC ଏବଂ AD କେଉଁଠି ଅଛନ୍ତି? ଦେଖ, ବିରେ ଅଛନ୍ତି। ତାହେଲେ option number B is the correct answer, BC ଏବଂ AD ହୋଇଯିବ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ହେଉଛି ଯେଉଁ ଏ ଅଛି, ଏର ହେଉଛି କେତୋଟି ପ୍ରତିସମ ଅକ୍ଷ ଅଛି? ଏଇଟା ହେଉଛି, ଏଇଟା ସୁଜା ଅଛି। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରନ୍ତୁ, ଆନ୍ସରଟି କ'ଣ ହେବ, କେତୋଟି, ଏକଟି, ଦୁଇଟି, ତିନିଟି ନା କେତୋଟି ଅଛି, ଏଇଟା କମେଣ୍ଟ ବକ୍ସରେ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7ଟା 15 PMରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ, କେତେ ଘଣ୍ଟା ଆମକୁ ସେ ପଚାରିଛି। ଦେଖନ୍ତୁ, ଯଦି ଆମର ଦେଇଥାନ୍ତା 7ଟା 15ରୁ 10ଟା 15 ହୋଇଥିଲେ ଆମର ଟୋଟାଲ୍ ହୋଇଯାଇଥାନ୍ତା କେତେ? 3 ଘଣ୍ଟା ହୋଇଥାନ୍ତା। 7ଟା 10ଟା 15, 7ଟା 15, 10ଟା 15, ଟୋଟାଲ୍ 3 ଘଣ୍ଟା ହେଇଥାନ୍ତା। କିନ୍ତୁ ଏଠି ପଚାରିଛି 7ଟା 15ରୁ ଏବଂ ଏଠି 10ଟା 10 ହେଇଯାଇଛି ନା 5 ମିନିଟ୍ ଆମର କମ୍ ହେଇଛି ନା ନାଇଁ? 10ଟା 15 ହେଇଥିଲେ 3 ଘଣ୍ଟା, ତାହେଲେ 5 ମିନିଟ୍ ଯଦି କମ୍ ହେଇଯିବ ତାହେଲେ କେତେ? 2 ଘଣ୍ଟା 55 ମିନିଟ୍ ଆମର ପଳେଇ ଆସିବ ହେଲା। ତାହେଲେ ଅପସନ୍ ନମ୍ବର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି 2 ଘଣ୍ଟା 5 ମିନିଟ୍, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେଉଛି 432? ଦେଖ, 36 ଏବଂ 12ର ତ ଲସାଗୁ 36, ଇଏ ତ ହେବ ନାହିଁ। ତାପରେ ନେକ୍ସଟ ଯଦି ଦେଖିବା, 18 ଆଉ 24ର ଲସାଗୁ କେତେ? ଇଏ ହେଇଯିବ ସରି, 24 ଆଉ ହେଇଯିବ ଇଏ 72 ହେଇଯିବ। 18 24ର ଲସାଗୁ କେତେ? 18 ଚଉକ 72, 24 ତିରିକି ମଧ୍ୟ 72, ତାହେଲେ ଇଏ ତ ହେବ ନାହିଁ। ଯଦି ଦେଖିବା ଆମେ 16 ଏବଂ 27ର, ହଁ, 16 27 କାହା କେଉଁ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 16 27 ଆମେ ଯଦି ଗୁଣିବା ତାହେଲେ ଆମର ଆନ୍ସର କେତେ ପଳେଇ ଆସିବ? 432 ଆସିବ। ତାହେଲେ ମୌଳିକ ସଂଖ୍ୟାର ହେଉଛି କିଏ କିଏ ହେଇଯିବ? 16 ଏବଂ 32ର 27ର ଲସାଗୁ ହେଇଯିବ 432 ହେଲା, ଅପସନ୍ ନମ୍ବର ଠିକ୍ ସି। ତାପରେ ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 0.35ର ମଧ୍ୟବର୍ତ୍ତୀ ସଂଖ୍ୟା? ଆଚ୍ଛା ଦେଖ, 0.34 ଅଛି, 0.35 ଅଛି, ତାହେଲେ ଦେଖ ଏଇଟା ହେବ କ'ଣ ନା 0.34 ଯେଉଁ ଅଛି, 34 ପରବର୍ତ୍ତୀ ଗୋଟେ ଅଙ୍କ ଆସିବ ଏବଂ 3 ଯେଉଁ 5 ଅଛି ତା ପୂର୍ବରୁ ଆଉ ଗୋଟେ ଅଙ୍କ ରହିଥିବା ଦରକାର ହେଲା। ଦେଖନ୍ତୁ, ଯଦି ଦେଖିବା ଏଠି ଦେଖନ୍ତୁ 3 5 1, ତାହେଲେ 3 5 1, ତାହେଲେ ଏଇଟା 0.35 ପରେ, ତାହେଲେ ଏଇଟା ତ ଆନ୍ସର୍ ହେବ ନାହିଁ, ଡିଟା ଆନ୍ସର୍ ହେବ ନାହିଁ ହେଲା, କାହିଁକିନା ଏଇଟା ପରେ ଆସୁଛି। 0.337, ଏଠି 3 4 ଅଛି, ଏଇଟା 3 3 4, ମାନେ ଏଇ 0.34 ପୂର୍ବରୁ ଏଇଠି ସଂଖ୍ୟାଟା, ତାହେଲେ ଏଇଟା ହେବ ନାହିଁ। ଆଉ ଏଇଟା ମଧ୍ୟ 3 3 2 ଅଛି, ତାମାନେ 0.34ର ପୂର୍ବବର୍ତ୍ତୀ ସଂଖ୍ୟା ଏଇଟା, ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହୋଇଯିବ ମଧ୍ୟବର୍ତ୍ତୀ ସଂଖ୍ୟା ହେଲା। ଏମିତି ଦେଖିବାକୁ ପଡ଼ିବ। ତାପରେ କେଉଁ ପ୍ରକାର ହେଉଛି ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର ହୋଇଥାଏ? ଆଚ୍ଛା, କେଉଁ କୋଣର ପରିମାଣ ଦେଖ, ଯେଉଁଟା ସମକୋଣ ତ୍ରିଭୁଜ ଯଦି ହେଇଥିବ, ସମକୋଣୀ ତ୍ରିଭୁଜରେ ଦୁଇଟା ଏକ କ୍ଷୁଦ୍ର ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ ହୋଇଥାଏ ନା ନାହିଁ?
ତାପରେ ଆଉ ଯଦି ଆମେ ଦେଖିବା କ'ଣ ନା ସ୍ଥୂଳକୋଣୀ ଯଦି ଦେଖିବା, ଏଇଟା ମନେକର ହେଉଛି ଗୋଟେ ସ୍ଥୂଳକୋଣୀ। ସ୍ଥୂଳକୋଣରେ ଗୋଟେ କୋଣ ଆମେ ଏ ବଡ଼ କୋଣଟା ଆମେ ନେଇଯିବା ହେଉଛି 130 ଆମେ ନେଇଗଲେ, ତାହେଲେ ଏ ଦୁଇଟା ଯାକ ମିଶିକି କେତେ ହେବ? 50 ଡିଗ୍ରୀ ହେବ। ତେବେ ଆମର ବାହାରି ପଡ଼ିଲା ଆନ୍ସର୍ ଯେ ସ୍ଥୂଳକୋଣ ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର। କେଉଁ କୋଣରେ ନା ସ୍ଥୂଳ କୋଣରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ଆଚ୍ଛା, ଆମେ ଏଠି ହେଉଛି 15ଟି କୋଶ୍ଚିନ୍ କଲେ ଏବଂ 15ଟି କୋଶ୍ଚିନ୍ ମଧ୍ୟରୁ ଆପଣଙ୍କର ଯେତୋଟି ରହିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଯେ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା। ଆଶା କରୁଛି ଆପଣମାନଙ୍କର 15ଟାରୁ 15ଟା କୋଶ୍ଚିନ୍ ଠିକ୍ ହୋଇଥିବ, ହେଲା। ଏବଂ ପ୍ରାକ୍ଟିସ୍ ମାନେ ଆପଣମାନେ ଏମିତି ପ୍ରାକ୍ଟିସ୍ ହେଉଛି ଜୋରସୋରରେ କରି ଚାଲନ୍ତୁ। ବୁଝା ପଡ଼ିଲା ନାହିଁ? ଆପଣମାନେ ଯେପରି ହେଉଛି ନବୋଦୟରେ ଗୋଟେ ହେଉଛି ସିଟ୍ ଆପଣମାନଙ୍କର ପକ୍କା ହୋଇକି ରହିବ। ବୁଝା ପଡ଼ିଲା? ଏବଂ ଯଦି ଚ୍ୟାନେଲରେ ଅଛନ୍ତି ଭାଇ, ଚ୍ୟାନେଲରେ ଆଉଥରେ ସବସ୍କ୍ରାଇବ୍ କରିକି ଆପଣମାନେ ଯିବେ। ସୋ let's and ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। So thank you.